ଯାତ୍ରା ମଞ୍ଚରୁ ସାହୁ ଭାଉଜଙ୍କୁ ଟାଣିନେଲେ ଦର୍ଶକ। ସାହୁ ଭାଉଜ ଏଞ୍ଜେଲ ଶ୍ରୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ନିଜର ନିଆରା ଅନ୍ଦାଜ ପାଇଁ ସୋସିଆଲ ମିଡିଆରେ ଅନେକ ଲୋକ ଏଞ୍ଜେଲ ଶ୍ରୀଙ୍କୁ ନେଇ ଅନେକ ଆଲୋଚନା କରୁଛନ୍ତି। ପ୍ରଥମେ ଅଶ୍ଳୀଳ ନୃତ୍ୟ ପରେ ଅଧିକ ଭାଇରାଲ ହୋଇଥିବା ଏଞ୍ଜେଲ ଶ୍ରୀ ନିକଟରେ ତେଲକୋଇକୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦ୍ୱାରା ଆୟୋଜିତ ଗୌରୀ ଗଣନାଟ୍ୟକୁ ଆସିଥିଲେ। ମଞ୍ଚରେ ସେ ଉତ୍ତେଜକ ନୃତ୍ୟ ପ୍ରଦର୍ଶନ କରୁଥିବା ବେଳେ ଦର୍ଶକ ତାଙ୍କୁ ଟଙ୍କା ବଢ଼ାଉଥିଲେ। ସାହୁ ଭାଉଜ ଅଙ୍ଗ ପ୍ରଦର୍ଶନ କରିବା ସହ ପଇସା ଦର୍ଶକଙ୍କ ହାତରୁ ଟାଣି ନେଉଥିଲେ। ଠିକ୍ ସେତିକିବେଳେ ଜଣେ ଦର୍ଶକ ନିଜ ପାଟିରେ ପଇସା ରଖି ମଞ୍ଚ ଉପରେ ସାହୁ ଭାଉଜଙ୍କ ଉତ୍ତେଜକ ନାଚ ସହ ତାଳ ମିଶାଇ ଡ୍ୟାନ୍ସ କରୁଥିଲେ। ଯେତିକିବେଳେ ସାହୁ ଭାଉଜ ଦର୍ଶକଙ୍କ ମୁହଁରୁ ଟଙ୍କା ନେବାକୁ, ଠିକ୍ ସେତିକିବେଳେ ଦର୍ଶକ ଜଣକ ସାହୁ ଭାଉଜଙ୍କୁ ଧରି ନିଜ ଆଡ଼କୁ ଟାଣି ନିଅନ୍ତି। ସାହୁ ଭାଉଜ ମଞ୍ଚ ଉପରେ ପଡ଼ିଯାନ୍ତି। ପାର୍ଶ୍ୱରେ ଠିଆ ହୋଇଥିବା ଅଙ୍ଗରକ୍ଷୀମାନେ ସାହୁ ଭାଉଜଙ୍କୁ ଆସି ଉଦ୍ଧାର କରନ୍ତି। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ, ବାରମ୍ବାର ଅଶ୍ଳୀଳତାର ସୀମା ପାର କରୁଥିବା ସାହୁ ଭାଉଜଙ୍କ ଜଲବା ଯୁବ ସମାଜ ପ୍ରତି କି ପ୍ରଭାବ ପକାଉଛି? ଅଗଷ୍ଟ 9 ତାରିଖରେ କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଦୁଷ୍କର୍ମ ପରେ ହତ୍ୟାର ଶିକାର ହୋଇଥିବା ଡାକ୍ତରଙ୍କୁ ନ୍ୟାୟ ଦେବା ଦାବିରେ ଆନ୍ଦୋଳନରତ କନିଷ୍ଠ ଡାକ୍ତରମାନେ ସାଧାରଣ ଲୋକଙ୍କ ସହ ମିଶି ବୁଧବାର ସନ୍ଧ୍ୟାରେ କୋଲକାତାରେ ଏକ ମିଶାଲ ରାଲି ଆୟୋଜନ କରିଥିଲେ। ଏହି ଘଟଣାକୁ ପାଖାପାଖି 3 ମାସ ବିତିଗଲାଣି। ସିବିଆଇ ଏହି ଘଟଣାର ତଦନ୍ତ ଜାରି ରଖିଛି। ଆମେ ଚାହୁଁଛୁ ଯେ ସେମାନେ ତଦନ୍ତକୁ ତ୍ୱରାନ୍ୱିତ କରନ୍ତୁ ବୋଲି ଆନ୍ଦୋଳନରତ ଡାକ୍ତରଙ୍କ ମଧ୍ୟରୁ ଜଣେ କହିଛନ୍ତି। ଅଗଷ୍ଟ 9 ତାରିଖରେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଏହି ଘଟଣା ଘଟିବା ପରେ ସମୟ ଅତିବାହିତ ହେଉଛି ବୋଲି ଦର୍ଶାଇବା ପାଇଁ ରାଲିରେ ଜଣେ ଡାକ୍ତର ହାତରେ ଘଣ୍ଟା ଧରିଥିବା ବେଳେ ଅନ୍ୟମାନେ ସିବିଆଇ ଦ୍ୱାରା ଚାଲିଥିବା ତଦନ୍ତକୁ ଯଥାଶୀଘ୍ର ଶେଷ କରିବାକୁ ଦାବି କରି ମଶାଲ ଓ ପୋଷ୍ଟର ଧରିଥିଲେ। ରାଲି ଶେଷରେ ଆନ୍ଦୋଳନରତ ଡାକ୍ତରମାନେ ଭାଇ ଭଉଣୀମାନଙ୍କୁ ଏକାଠି କରିବା ପାଇଁ ଗୁରୁବାର କାଳୀପୂଜା ରାତିରେ ଲାଇଟ୍ ବନ୍ଦ କରି ଦୀପ ଜାଳିବାକୁ ନିଷ୍ପତ୍ତି ଘୋଷଣା କରିଥିଲେ। ଗଣତନ୍ତ୍ର ବ୍ୟବସ୍ଥାରେ ନିର୍ବାଚନ ଏଭଳି ଏକ ପ୍ରକ୍ରିୟା, ଯେଉଁଠାରେ ଜନତା ହିଁ ଜନାର୍ଦ୍ଦନ। ଲୋକଙ୍କ ଉପରେ ନିର୍ଭର କରେ ସରକାରଙ୍କ ଭାଗ୍ୟ। ଯଦି କହିବା, ରାଜନୀତିରେ ପରିବର୍ତ୍ତନ ଏକ ଧାରା। କିଏ କେତେବେଳେ କ୍ଷମତାକୁ ଆସିବ ଏବଂ କେତେବେଳେ ଗାଦି ଚାଲିଯିବ, ସେସବୁ ଜନତା ସ୍ଥିର କରିବେ। ଗାଦି ଚାଲିଯିବା ପରେ ମୁଣ୍ଡ ଉପରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଉଠିଯାଏ। ଓଡ଼ିଶା ରାଜନୀତିରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିବା ବେଳେ ନବୀନ ପଟ୍ଟନାୟକଙ୍କ ଯୁଗ ଶେଷ ହୋଇଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ବଦଳିଯାଇଛି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା। ପୂର୍ବରୁ ଜେଡ୍ ସୁରକ୍ଷା ଦିଆଯାଉଥିବା ବେଳେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ହ୍ରାସ କରି ୱାଇ ଶ୍ରେଣୀ କରିଛନ୍ତି ରାଜ୍ୟ ସରକାର। ଏନେଇ ଗୁରୁବାର ଦିନ ଏକ ଅଧିକାରୀ ସୂଚନା ଦେଇଥିବା ବେଳେ ଅନେକ ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। ଉକ୍ତ ଅଧିକାରୀଙ୍କର କହିବା ଅନୁସାରେ, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସୁରକ୍ଷା ସମ୍ବନ୍ଧୀୟ ଉଚ୍ଚସ୍ତରୀୟ କମିଟିର ଅନେକ ସୁପାରିଶ ପରେ ବିଜୁ ଜନତା ଦଳ ମୁଖ୍ୟ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁରକ୍ଷା ବ୍ୟବସ୍ଥାକୁ ହ୍ରାସ କରାଯାଇଛି।
ଆଲୋକର ପର୍ବ ଦୀପାବଳି, ସଭିଙ୍କ ମନରେ ଭରି ରହିଛି ଆନନ୍ଦ। କିଏ ଦୀପ ଓ ଭଳିକି ଭଳି ରଙ୍ଗୀନ ଆଲୋକରେ ଘରକୁ ଆଲୋକିତ କରୁଛି ତ ଆଉ କିଏ ବାଣ ଫୁଟାଇବାକୁ ନେଇ ବେଶ ଉତ୍କଣ୍ଠିତ। ତେବେ ଏମିତି ଜଣେ ଦରଦୀ ପରୋପକାରୀ ବନ୍ଧୁଟିଏ ଅଛନ୍ତି, ମା ମାଟି ପୁଅ ଅର୍ଣ୍ଣବ ପଣ୍ଡା। ନିରାପଦ ଦୀପାବଳି ଲାଗି ଜନସଚେତନତା ସୃଷ୍ଟି କରିବା ହେଉ ଅବା ଏହି ଖୁସି ମୁହୂର୍ତ୍ତରେ ବଞ୍ଚିତ ହେଉଥିବା ଲୋକଙ୍କ ମୁହଁରେ ହସ ଫୁଟାଇବାରେ ସାଉଁଟୁଛନ୍ତି ଆନନ୍ଦ। ଓଡ଼ିଆଙ୍କ ପରମ୍ପରା ଓ ପର୍ବପର୍ବାଣୀମାନଙ୍କରେ ଲୋକଙ୍କୁ ସଚେତନ କରାଇବା ସହିତ ଅନେକ ଅସହାୟ ପରିବାରଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇ କୁନି କୁନି ଶିଶୁ, ବୃଦ୍ଧ ବୃଦ୍ଧାମାନଙ୍କ ମୁହଁରେ ହସ ଫୁଟାଇଥାନ୍ତି।